ଇଞ୍ଜିନିୟର ସ୍ତୁତିରଞ୍ଜନ ପଲ୍ଲାଇଙ୍କ ପ୍ରଯୋଜିତ ଏବଂ ମୁଖ୍ୟ ପରିଚାଳକ ଭାନୁ ମିଶ୍ରଙ୍କ ସୁଚାରିତ ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଜନନ୍ଦିନୀର ନୂଆ ନାଟକ ସୀତା ବନବାସ 17 ବର୍ଷର ଫାଇନାଲ ଭିଜେମ୍ ରିହର୍ସାଲ ସହ ସମ୍ପୂର୍ଣ୍ଣ ହୋଇଛି। ଭଦ୍ରକ ସ୍ଥିତ ଅଡ଼ାଠାରେ ରାଜନନ୍ଦିନୀର ଆଖଡ଼ାଶାଳାରେ ଚାଲିଛି ଜୋରସୋର ସୀତା ବନବାସ 17 ବର୍ଷର ଫାଇନାଲ ଭିଜେମ୍। ଏହାର ନିର୍ଦ୍ଦେଶନା ଭାର କୃଷ୍ଣା ସ୍ୱାଇଁ ସମ୍ଭାଳିଥିବା ବେଳେ ନାଟ୍ୟକାର ସୁବାସ ସାହୁ କହିଛନ୍ତି, କାହିଁକି ସୀତା 17 ବର୍ଷ ବନବାସ ଯାଇଛନ୍ତି।
ମୋତେ ଗୋଟେ ଯାହା ହଉ ବାବୁ ଗୋଟେ ଭଲ କ୍ୟାରେକ୍ଟର ଦେଇଛନ୍ତି। ଆମ ବାବୁ ବହୁତ ଭଲ, ଏ ପାର୍ଟି ବି ଭଲ, ସବୁ ଭଲ, ସମସ୍ତେ ଭଲ। ଆମ ଆର୍ଟିଷ୍ଟ ସବୁ କୋଅପରେଟିଭ କରୁଛନ୍ତି। ବାବୁ ବି ଆମର ଭଲ, ସବୁ ଭଲ। ସେମିତି କିଛି ଭୁଲ ଭାଲ ରହିଛି, ବର୍ଷା ଯୋଗୁଁ ଅଡ଼ିଏନ୍ସ ଟିକେ କମ୍ ଆସିଲେ, ଆଉ କିନ୍ତୁ ରହିଛି। ଯାତ୍ରା ହେଲେ ଦେଖି ଜାଣିବେ। କିନ୍ତୁ ଆଜ୍ଞା ଟିକେ ଟିକେ ଦୁଃଖ ରହିଯାଇଛି, ବର୍ଷା ଆମକୁ ସବୁ ବର୍ବାଦ କରିଦେଲା।
ନମସ୍କାର, ମୁଁ ରଞ୍ଜିତା ମହାନ୍ତି, ଯାତ୍ରା ଆର୍ଟିଷ୍ଟ, ସୁରେନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ରଞ୍ଜିତା ମହାନ୍ତି। ସୀତା ବନବାସ 17 ବର୍ଷ। ସୀତା ବନବାସରେ କ'ଣ କରୁଛି ଭଗବାନ ଜାଣନ୍ତି। ଆପଣମାନେ ଆସିବେ, ଚେୟାର ଉପରେ ବସିକିରି ନିଜେ ମାନେ ନାଟକଟାକୁ ଅନୁଧ୍ୟାନ କଲେ ଜାଣିପାରିବେ ଯେ ସମସ୍ତେ କହନ୍ତି ରାମ ବନବାସ, କିନ୍ତୁ ସୀତା ବନବାସ କ'ଣ, ସୀତା ବନବାସ 17 ବର୍ଷ କ'ଣ, ସେଇ 17 ବର୍ଷର କାହାଣୀଟା କ'ଣ। ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ରାଜନନ୍ଦିନୀ ଗଣନାଟ୍ୟର ପ୍ରଯୋଜକ ସ୍ତୁତିରଞ୍ଜନ ପଲେଇଙ୍କର ପ୍ରଯୋଜିତ ଏବଂ ତାଙ୍କୁ ପରିଚାଳନା କରୁଥିବା ଆମର ଭାନୁବାବୁ ଭାନୁ ମିଶ୍ରଙ୍କ ପରିଚାଳନାର ନାଟକ ସୀତା ବନବାସ 17 ବର୍ଷ।
ମୋତେ ନାୟିକା ଭୂମିକାରେ ଦେଖିବାକୁ ମିଳିବ। ଆଉ ଆପଣମାନେ ଆସିବେ, ଆମମାନଙ୍କୁ ଦେଖିବେ, ଆମମାନଙ୍କୁ ଆଶୀର୍ବାଦ କରିବେ ଆମେ କେମିତି କରୁଛୁ। କାହିଁକିନା ଆପଣମାନଙ୍କ ପାଇଁ ଆମେ, ଆପଣ ନାହାନ୍ତି ତ ଆମେ ବି ନାହୁଁ। ଆପଣମାନେ ହେଉଛନ୍ତି ଦର୍ଶକ ଭଗବାନ। ଆପଣ ହିଁ ମତାମତ ଦେଇପାରିବେ ଆମେ କେମିତି କରୁଛୁ କ'ଣ ନାହିଁ। ଆପଣମାନେ ଆସିଲେ ଆମ ଆଗ୍ରହ ବଢ଼ିବ। ମୁଁ ସବୁ ନାଟକରେ ଅଛି। ଏମିତି ବନ୍ଧନ କେମିତି ହେଲା, ରାଜାକୁ ମାଗିଛି ରାଜନନ୍ଦିନୀ, ଏବେ ସରିଲା 7 ଦିନର ସତୀ, ଆଜି ସରିଲା ଏଠି ସୀତା ବନବାସ 17 ବର୍ଷ। ଆଉ ବାକି ନାଟକ ଅଛି ବାହାନଗାରେ, ସିନ୍ଦୁର ହଜିଲା ବାହାନଗାରେ, ଆଉ ଗୋଟେ ଅଛି ସ୍କୁଲ ମାଷ୍ଟର। ଏଇ ନାଟକ ବାକି ରହିଛି। ସବୁ ନାଟକରେ ମୋତେ ପାଇବେ।
ମୁଁ ଖଳନାୟକ ଗୋପାଳ ରଥ 2023-24ରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ କାର୍ଯ୍ୟ କରୁଅଛି। କମ୍ପ୍ଲିଟ୍ ତ ଠିକ୍ଠାକ୍ ନୁହେଁ, କଳାକାରଙ୍କର କମ୍ପ୍ଲିଟ୍ ଠିକ୍ଠାକ୍ ହୁଏନି, ବର୍ଷ ଶେଷ ପର୍ଯ୍ୟନ୍ତ ଶିଖିବାର ଥାଏ। ସବୁଦିନ ନାଟକରେ ଚରିତ୍ରରେ ଆକ୍ଟିଂ କରୁ କରୁ ସବୁଦିନ କିଛି କିଛି ନୂଆ ରକମର ତରିକା ବି ଶିଖିବାକୁ ପଡ଼େ, ଭାବିବାକୁ ପଡ଼େ, ତାକୁ ଦର୍ଶକଙ୍କ ଆଗରେ ପ୍ରକାଶ କରିବାକୁ ପଡ଼େ।
ରାଜନନ୍ଦିନୀ ତ ମୋର ଆର ବର୍ଷ ଗୋଟେ ନାଟକ ଥିଲା ସତୀ ମୁଁ 7 ଦିନର। ତାପରେ ଏ ବର୍ଷ ମୋତେ ପୁଣି ଗୋଟେ ଅଫର୍ ମିଳିଲା। ଆଉ ଏ ବର୍ଷ ବି ଆଉ କିଛି ଆର୍ଟିଷ୍ଟ ଚେଞ୍ଜ ହେଇଛନ୍ତି। ଭଲ ନାଟକ। ଏ ବର୍ଷର ନାଟକ ହେଉଛି ମୋର ସୀତା ବନବାସ 17 ବର୍ଷ। ତେଣୁ ନାଟକ ବିଷୟରେ ଆଉ କ'ଣ କହିବି, ଭଲ ଟ୍ରାଜେଡି ନାଟକଟି। ଆଉ
ନାଟକଟି 8 ଦିନ ଭିତରେ ଶେଷ ହେଇଛି। 8 ଦିନ ଭିତରେ କଳାକାର ସବୁତକ ପାର୍ଟ ଘୋଷିବା ସମ୍ଭବ ନୁହେଁ, ସବୁତକ ମନେ ରଖିବା ବି ସମ୍ଭବ ନୁହେଁ। କିଛିଟା ତାଙ୍କର ଭୁଲ ଭଟକା ହେବ। 3-4ଟା କ୍ୟାମ୍ପ ହେଇଗଲା ପରେ ନାଟକଟା ମାଜି ହେଇଯିବ। ସେମାନେ ଯେଉଁ ସବୁ ଟିକେ ଟିକେ ଭୁଲ କହିଛନ୍ତି ତାକୁ ସେମାନେ ନିଶ୍ଚିତ ଭାବରେ ସୁଧାରି ନେବେ, ଏଥିରେ କିଛି ଅସୁବିଧା ନାହିଁ। ପ୍ରତ୍ୟେକ ପାର୍ଟିରେ ବି ଏଇଆ ହୁଏ। ଏଇଟା ଆଜି ଆମର ଫାଇନାଲ୍ ଥିଲା, ଆଜି ଅନେକ ଭୁଲ ଭଟକା କଲେ, ତେଣୁ ଏଇଟା 3-4ଟା କ୍ୟାମ୍ପ ଗଲା ପରେ ସବୁ ଠିକ୍ ହେଇଯିବ। କାହାଣୀର ମୁଖ୍ୟ ଚରିତ୍ର ହେଉଛି ସୀତା, କିନ୍ତୁ ଆପଣ ଯଦି ନାୟକ ନାୟିକା କହିବେ ତାହେଲେ ନାୟକ ଚରିତ୍ରରେ ଅଛି ଆମର ଆନନ୍ଦ, ଆଉ ନାୟିକା ଚରିତ୍ରରେ ଅଙ୍କିତା।
ନମସ୍କାର। ପ୍ରଥମ କଥା, ସବୁ ଦର୍ଶକମାନେ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟଭରା ପ୍ରଣାମ। ମୋ ପରିଚୟ କ'ଣ ଦେଖିବି, ଯଦି ଆପଣମାନେ ବିରାଟ ସମୁଦ୍ର ହୁଅନ୍ତି ତାହେଲେ ସେ ସମୁଦ୍ର ଭିତରେ, ଯାତ୍ରା ସମୁଦ୍ର ଭିତରେ ଗୋଟେ ବୋଇତ ଯାଉଥିବା, ସେ ବୋଇତର ମଙ୍ଗ ଧରିଥିବା ମଙ୍ଗୁଆଳଟିଏ ମୁଁ। ମୋ ନାଁ ଭାନୁ ମିଶ୍ର। ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଆମ ପାଖରେ ଯେ ବଳିଷ୍ଠ କାହାଣୀ ଅଛି ଏବଂ ଭଲ ବରିଷ୍ଠ ଅଭିନେତା ଅଭିନେତ୍ରୀମାନେ ଏଥର ଆମ ସହିତ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ଭାବିବି ଦର୍ଶକ ନିଶ୍ଚୟ ଆମକୁ ବା ରାଜନନ୍ଦିନୀକୁ ପସନ୍ଦ କରିବେ।